ପୁଣି ଆସିଲା ବର୍ତ୍ତମାନ ସମୟରେ ପୁଣି ଏକ ବହୁତ ବଡ଼ ଦୁଃଖ ଖବର। ଅନୁଭବ ମାଙ୍କ ଦେହ ଅସୁସ୍ଥ, ଦିଲ୍ଲୀରେ ଚିକିତ୍ସା ହେଉଛନ୍ତି ଅନୁଭବଙ୍କ ମା। ଆଉ ଏକଥା ଯେତେବେଳେ ଅନୁଭବ ନିଜେ ଆସି ଗଣମାଧ୍ୟମ ସାମ୍ନାରେ ଆଜି ଯେତେବେଳେ ସେ ଆସି କହିଛନ୍ତି, ଆଉ ଏକଥା ସବୁ ଶୁଣି ସାରିବା ପରେ କୋର୍ଟ ଆଜି ତାର ଆଜି ନ୍ୟାୟ ଚେଞ୍ଜ କରିଛି, ତାର ଆଜି ସବୁ ଇସ୍ୟୁକୁ ଚେଞ୍ଜ କରିଛି। ଯେଉଁ ଅନୁଭବ ମହାନ୍ତିଙ୍କ ନାଁରେ NBW ଜାରି କରାଯାଇଥିଲା, ଯେଉଁ ଇସ୍ୟୁଟି ଜାରି କରାଯାଇଥିଲା, ସେ ଇସ୍ୟୁକୁ କୋହଳ କରାଯାଇଛି। ଏବେ ଅନୁଭବକୁ ଟିକେ ଆଶ୍ୱସ୍ତି ମିଳିଛି। ଆଉ ଆଜି ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ, ସମସ୍ତ ଗଣମାଧ୍ୟମ ସାମ୍ନାରେ ସେ ଆଜି ଗୋଟେ ଦିନର 24 ଆୱାର ସେ ଆଜି ବାଇଟ୍ ଦେଇଛନ୍ତି ଆଉ ସବୁ କିଛି ଆଜି କରିଛନ୍ତି। ବିଜେଡି ପାର୍ଟି ସେ କାହିଁକି ଛାଡ଼ିଲେ, ବିଜେପି ପାର୍ଟିରେ ସେ କାହିଁକି ମିଶୁଥିଲେ, ଏମିତି ସବୁ କିଛିର ଆଜି ସେ ପର୍ଦ୍ଦାଫାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛନ୍ତି, ଅନୁଭବ ମହାନ୍ତିଙ୍କ ମାଙ୍କ ଦେହ ଏବେ କେମିତି ଅଛି, ଆଉ ଏହା ସହିତ ଏବେ ଅଭିନେତା ଅନୁଭବ ମହାନ୍ତି ଏମିତି କ'ଣ ସବୁ ପଖାଳିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ଯେତେବେଳେ ଅନୁଭବଙ୍କ ନାଁରେ ନିର୍ଯାତନା କେସ୍ ଦେଇଥିଲେ ଆଉ ଏହାପରେ ହାଇକୋର୍ଟ ଅନୁଭବଙ୍କ ନାଁରେ NBW ଜାରି କରାଯାଇଥିଲା। କିନ୍ତୁ ଅନୁଭବ ମହାନ୍ତି ଆଜି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆସି କହିଥିଲେ, ତାଙ୍କୁ ବାରମ୍ବାର ତାଙ୍କ ମାଆଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କ ମାଆଙ୍କୁ ନେଇକି ସେ ଦିଲ୍ଲୀରେ ଚିକିତ୍ସା କରୁଥିଲେ, ତ ଏହି କାରଣରୁ କୋର୍ଟର ତାରିଖ ଅନୁସାରେ ସେ ଆସିପାରୁନଥିଲେ, ତ ଏହି କଥା କହିଥିଲେ ଆଜି ଅନୁଭବ ମହାନ୍ତି। ଆଉ ଏହାପରେ କୋର୍ଟ ତାର ଆଜି ନ୍ୟାୟ ଚେଞ୍ଜ କରିଛି। ଆଉ ଏପଟେ ଆଜି ଅନୁଭବ ମହାନ୍ତି ସବୁ ଗଣମାଧ୍ୟମ ସାମ୍ନାକୁ ଡାକିକି ଆଣିକି ସବୁ ଏକ ବହୁତ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ବିଜେଡି ପାର୍ଟି ଛାଡ଼ିବା ପାଇଁ ତାଙ୍କୁ ବିଜେଡି ପାର୍ଟି ବାଧ୍ୟ କଲା। ଆଉ ସେ କହିଛନ୍ତି, ବିଜେଡି ପାର୍ଟିରେ ବହୁତ ବଡ଼ ଏକ ଷଡ଼ଯନ୍ତ୍ର ଚାଲିଛି। ସେ ମୋତେ ବହୁତ ଦିନ ଆଗରୁ ମୋତେ କୌଣସି ବି ପାର୍ଟି ପ୍ରୋଗ୍ରାମକୁ ଡାକୁନଥିଲେ କି କୌଣସି ମୋତେ ସଭା ସମିତିରେ ମୋତେ ସୁଯୋଗ ଦେଉନଥିଲେ, ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମୋତେ କିଛି ବି ସହଯୋଗ କରିବା ପାଇଁ, କିଛି ବି ହେଲ୍ପ କରିବା ପାଇଁ ମୋତେ କିଛି ବି ସୁଯୋଗ ମିଳୁନଥିଲା, ମୋତେ ଏକ ପ୍ରକାର ବନ୍ଧା କରାଯାଇ ରଖାଯାଇଥିଲା। ତ ଏମିତି କହିଥିଲେ ଆଜି ଅନୁଭବ ମହାନ୍ତି। ଆଉ କହିଥିଲେ ଯେ ତାଙ୍କର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ତାଙ୍କ ବଡିରେ ସେ ଶେଷ ପର୍ଯ୍ୟନ୍ତ ସେ ସମାଜ ସେବା କରିବେ ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତ ବର୍ତ୍ତମାନ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ରହି ବହୁତ ସାରା ଗରିବ ଲୋକମାନଙ୍କୁ ଏବଂ ବହୁତ ସାରା ସମାଜ ସେବା କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏପଟରେ ଅନୁଭବ ମହାନ୍ତିଙ୍କ ମାଙ୍କ ଦେହ ଅସୁସ୍ଥ, ତ ଏପଟରେ ଅନୁଭବ ମହାନ୍ତିଙ୍କ ମାଙ୍କ ଦେହ ଅସୁସ୍ଥ, ଆଉ ତାଙ୍କ ମାଙ୍କ ଦେହ ଅସୁସ୍ଥ, ତାଙ୍କୁ ନେଇ ଦିଲ୍ଲୀରେ ପ୍ରାୟ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଠାକୁରଙ୍କୁ କେବଳ ଏତିକି ଡାକନ୍ତୁ କି ଅନୁଭବ ମାଙ୍କ ଦେହ ସୁସ୍ଥ ହୋଇଯାଉ, ସେ ପୁଣି ଥରେ ଭଲ ହୋଇ ପୁଣି ତାଙ୍କ ଘରକୁ ଫେରନ୍ତୁ।